ରାଜ୍ୟ ସରକାର ଯେତେବେଳେ ସ୍ୱତନ୍ତ୍ର କୃଷି ବଜେଟ୍ ଆଣିଲେ, ସେତେବେଳେ ଓଡ଼ିଶାବାସୀ ଆଶା ଆଉ ଭରସା କରିଥିଲେ ଯେ ଚାଷୀଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେବ, ତାଙ୍କର ଚାଷୀ ଆଉ କ୍ଷତି ସହିବନି, ସେ ତାହାର ଲାଭ ପାଇବ ଏବଂ ସେ ସାରା ଓଡ଼ିଶାଙ୍କୁ ମଧ୍ୟ ଶସ୍ୟ ଯୋଗାଇ ଦେବ। ବାସ୍ତବିକ ଏଥିରେ ସ୍ୱତନ୍ତ୍ରତା ବୋଲି କିଛି ନାହିଁ। ମୁଁ ଯାହା ଷ୍ଟଡ଼ି କରିଛି ଏବଂ ଏଥିରେ ଯେଉଁମାନେ କୃଷି ବିଶାରଦ କିମ୍ବା ଯେଉଁମାନେ ଏ ବଜେଟ୍ ବିଶାରଦ, ସେମାନଙ୍କ ମତ ବି ଆପଣ ନିଶ୍ଚିତ ଭାବରେ ଦେଖୁଥିବେ। ବିଶେଷ କରିକି ଗୋଟାଏ ଦୀର୍ଘମିଆଦୀ ଯୋଜନା କରିବା କଥା, ଯେଉଁଥିରେ ଚାଷୀର ଆୟ କିଭଳି ଭାବରେ ବଢ଼ିବ ବା ଦ୍ୱିଗୁଣିତ ହେବ ବା ଚାଷୀ କେବେ କ୍ଷତି ସହିବ ନାହିଁ। ଆପଣ ଦେଖନ୍ତୁ, ଏଠି ଚାଷୀର ଆୟ ହେଉଛି ମାସକୁ 5112 ଟଙ୍କା ମାତ୍ର। ଜଣେ ଅଣକୁଶଳୀର ମାସିକ ଆୟ କେତେ? ପାଖାପାଖି 10,000 ଟଙ୍କା। ତାହେଲେ ଚାଷୀର ଆୟ ତାର ଅଧା ବି ନୁହଁ। ଅର୍ଥାତ୍ ଚାଷୀ ପାଇଁ ସ୍ୱତନ୍ତ୍ର କୃଷି ବଜେଟ୍ ରାଜ୍ୟ ସରକାର, ପାଞ୍ଚ ଥରର ରାଜ୍ୟ ସରକାର, ନବୀନ ବାବୁଙ୍କ ସରକାର କରିବା ଦ୍ୱାରା ଚାଷୀ କେତେ ଉପକୃତ ହେଲା, ଏଇଥିରୁ ଆପଣ ଜାଣନ୍ତୁ। ଆପଣଙ୍କର କାଳିଆ ଯୋଜନା କଥା, 2018 ମସିହାରେ ପୁରୀ ଜିଲ୍ଲାର ମାଳତୀ ପାଟପୁରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଶୁଭ ଉଦ୍ଘାଟନ କଲେ, କ'ଣ କହିଥିଲେ? ଇଏ ଗୋଟିଏ ଦର୍ପଣ ହେବ ଭାରତବର୍ଷ ବିଭିନ୍ନ ରାଜ୍ୟ ପାଇଁ ମଧ୍ୟ, ଭାରତବର୍ଷ ପାଇଁ, ଯେ ଏହାକୁ ଦେଖିକରି ଅନ୍ୟ ରାଜ୍ୟମାନେ ଅନୁକରଣ କରିବେ। କେଉଁ ରାଜ୍ୟ ଆଜି ଅନୁକରଣ କଲେ କି? ତାକୁ ଏଇଟା ଗୋଟେ ମଡ଼େଲ ବୋଲି ସେ କିଏ ଭାବିଲେ କି? ଆପଣ 10,000 ଟଙ୍କା ଦେବେ ବୋଲି କହିଥିଲେ, 4000 ଟଙ୍କା ଦେବାର ପ୍ରବୋଧନ ଏବେ ରଖିଛନ୍ତି, ତାକୁ ବନ୍ଦ କରିଦେଲେ କାହିଁକି ନା ପିଏମ୍ କିଷାନ ସମ୍ମାନ ନିଧିରେ କେନ୍ଦ୍ର ସରକାର ଯେଉଁ ଦେଉଛନ୍ତି, ସିଏ 6000 ଟଙ୍କା ଦେଉଛନ୍ତି। ଇଏ 6000 ଯେତେବେଳେ ଚାଷୀ ପାଇଲା, ଏମାନେ 4000 ଏଇଥିପାଇଁ କଲା ଯେ 6 4 10,000 ଟଙ୍କା ଚାଷୀ ପାଇଲା, ଆମେ ଦେଲୁ। ଇଏ ଗୋଟିଏ ବିଭ୍ରାନ୍ତମୂଳକ ଭାବରେ କହିବା ଆଉ କରିବା ଭିତରେ ଆକାଶ ପାତାଳ ପଥ, ଯେଉଁଥିପାଇଁ ଚାଷୀ ସମ୍ପୂର୍ଣ୍ଣ ଭାବରେ ଏଥିରେ ନିରାଶ ହେଇଛି। ଆପଣଙ୍କର ଧାନ ମଣ୍ଡିରେ ଧାନ ପଡ଼ି ରହିଲା, ଗଜା ହେଇଗଲା, ଟୋକନ ଲ୍ୟାପ୍ସ କରିଗଲା ଏବଂ ଧାନ ଆଜି ବି ଯେଉଁଟା ଏମ୍ଏସ୍ପିର ଯେଉଁଟା କେନ୍ଦ୍ର ସରକାର ନିର୍ଦ୍ଧାରିତ କରିଛନ୍ତି, ତାହା ମଧ୍ୟ ପ୍ରାପ୍ତ ହେଲେ ନାହିଁ। 500ରୁ 700 ଟଙ୍କା ଲେସ୍ରେ, କମ୍ରେ, ଅଭାବୀରେ ଧାନ ବିକ୍ରି କରିବା ପାଇଁ ଚାଷୀ ବାଧ୍ୟ ହେଲା। ଏଣୁ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ବଜେଟ୍ ଆସିଛି କୃଷି ଉପରେ ସ୍ୱତନ୍ତ୍ର ଭାବରେ, ଏହା ନୈରାଶ୍ୟଜନକ। କେବଳ ଭୋଟ ବ୍ୟାଙ୍କ କରିବା ପାଇଁ ଚାଷୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଥିରେ ବିଭ୍ରାନ୍ତ କରିବା ପାଇଁ କାଳିଆ ଯୋଜନା, ବଳିଆ ଯୋଜନା ଭଳି ଏକ ଯୋଜନା କରିଛନ୍ତି, ଯାହାକି ଭୋଟ ବ୍ୟାଙ୍କ ରାଜନୀତି ର ତାହାର ମାନେ ଉଦ୍ଦେଶ୍ୟ ପ୍ରଣୋଦିତ, ଯେଉଁଥିପାଇଁ କି କେବଳ ଭୋଟ ବ୍ୟାଙ୍କ। ଚାଷୀ ଦୁଇ ପଇସା କେଉଁ 5 ବର୍ଷରେ ଥରେ ପାଇବ, କିନ୍ତୁ 10,000 ଜାଗାରେ ସିଏ 4000 ପାଇବ ଏବଂ ଯେଉଁଟାକି ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଏଥିରେ ଏଇ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ କହୁଛନ୍ତି, ଏଥିରେ କେବଳ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଅଛି। ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବା ଆପଣଙ୍କର ଏଥିରେ ସମ୍ପୂର୍ଣ୍ଣ ଭାବରେ ନାହିଁ।